ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ 12ଟା ପର୍ଯ୍ୟନ୍ତ ସରକାରୀ ବାବୁ ମାନଙ୍କର ସିଟ୍ ଖାଲି। ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର କର୍ମଚାରୀ ଅନୁପସ୍ଥିତ ରହୁଥିବା ଦେଖିବାକୁ ମିଳୁଛି। ଏହାଫଳରେ ହିତାଧିକାରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଛତିଶଗଡ଼ ସୀମାନ୍ତ ହୋଇଥିବାରୁ ଏହି ବ୍ଲକ ଉପରେ ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେଉନଥିବାରୁ କର୍ମଚାରୀମାନେ ନିଜସ୍ୱ ଇଚ୍ଛାରେ ଅଫିସରେ ପହଞ୍ଚୁଥିବା ସାଧାରଣରେ ଆଲୋଚନା ହେଉଛି। 30 କିଲୋମିଟର ଦୂର ଚିପାକୁର ଦଣ୍ଡାବାଡ଼ି ପଞ୍ଚାୟତରୁ ହିତାଧିକାରୀ ଆସି କାମଗୁଡ଼ିକ କରିନପାରି ନିରାଶ ହୋଇ ଘରକୁ ଫେରୁଥିବା ଦେଖିବାକୁ ମିଳୁଛି। ବ୍ଲକ ଅଫିସ ଯିବାରେ ଦେଖାଗଲା ଯେ କେସିୟର ଦେବେନ୍ଦ୍ର ପତି ଏବଂ ସେକ୍ସନ ଅଫିସର ରାଜେନ୍ଦ୍ର ପ୍ରସାଦ ଦାସ ଦିନ 12ଟା ପର୍ଯ୍ୟନ୍ତ ବି ଅଫିସରେ ପହଞ୍ଚି ପାରିନଥିଲେ, ଯାହାଫଳରେ କି ସିଟ୍ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଏ ଦିଗରେ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରୀଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।